ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଥିବେ ମୁଁ ଜାଣିଛି। ବହୁତ ବଡ଼ ଭାକାନ୍ସିଟା ଏବେ ଆସୁଛି ବା ଆରମ୍ଭ ହେଇଗଲା। ଆପ୍ଲିକେସନ୍ 11/11/2022ରୁ ଷ୍ଟାର୍ଟ ହେଇଯିବ। ମୁଁ ସାଙ୍ଗମାନେ ଜାଣିଛି ଆପଣମାନେ ଫର୍ମ ମଧ୍ୟ ଆପ୍ଲାଏ କରିବେ। ଦେଖନ୍ତୁ, ତା'ର ପ୍ରୋସେସ୍ ରହୁଛି। ଆମର ମେନ୍ ହେଉଛି ଫୋକସ୍ ହେଉଛି ଏକ୍ଜାମ୍ ଉପରେ, କେମିତି ଆମେ ଏକ୍ଜାମ୍ଟି କ୍ରାସ୍ କରିପାରିବା, ବୁଝିପାରିଲେ? ପୋଷ୍ଟ ଦେଖନ୍ତୁ, ବଢ଼ିଆ ଅଛି, 934 ପୋଷ୍ଟ ରହୁଛି। ଫ୍ରି ଆପ୍ଲାଏ, ମାନେ ଆପଣମାନେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ତା'ର ସିଲାବସ୍ ଉପରେ, ସିଲାବସ୍ କ'ଣ ରହିଛି ତା ବିଷୟରେ ଆଜି ଡିସ୍କସନ୍ କରିବା। କେଉଁ ଅନୁସାରେ ଆମେ ପାଠ ପଢ଼ିଲେ ଆମେ ସିଲେକ୍ସନ୍ ନେଇପାରିବା, ଓଡ଼ିଶା ସରକାର ଦ୍ୱାରା ଆମେ ନିଯୁକ୍ତି ମଧ୍ୟ ପାଇପାରିବା। ଦେଖନ୍ତୁ, ସିଲେକ୍ସନ୍ କ'ଣ ରହିଛି, ପ୍ରଥମ କ'ଣ କ'ଣ ଆସିପାରିବ, ସିଲେକ୍ସନ୍ ଏକ୍ଜାମ୍ କୋଶ୍ଚିନ୍ରେ କ'ଣ କ'ଣ ସବୁ ଆସିବ। ଚାରି ଭାଗରେ ବିଭକ୍ତ କରାହେଇଛି, ଦୁଇଟି ଏକ୍ଜାମ୍ ହେବ। ତେଣୁ ଆମକୁ ସେଇ ହିସାବରେ ପ୍ରିପାରେସନ୍ ହେବାକୁ ପଡ଼ିବ। ସିଲାବସ୍କୁ ଫୋକସ୍ କରିକିନା ଆମକୁ ପଢ଼ିବାକୁ ପଡ଼ିବ। ଅନାଦୁନିଆ ପଢ଼ିଲେ ତ କ୍ରାସ୍ କରିହେବ ନା। ତେଣୁ ଆପଣମାନେ ଦେଖନ୍ତୁ କ'ଣ କ'ଣ ସିଲାବସ୍ ମଧ୍ୟ ରହିଛି। ଏ ରହିଛି କ'ଣ ଦେଖନ୍ତୁ, ଆରିଥମେଟିକ୍ ଦଶମ ଶ୍ରେଣୀ ଭିତରେ ମଧ୍ୟ ଆସିବ। ଏଇଟା ମୁଁ ପ୍ରିଲିମିନାରୀ କଥା କହୁଛି, ମାନେ ପ୍ରଥମ ଏକ୍ଜାମ୍ କଥା କହୁଛି ଆପଣଙ୍କୁ। ପ୍ରଥମ ଆସିବ କ'ଣ ନା ଦଶମ ଷ୍ଟାଣ୍ଡାର୍ଡ଼ ଆସିବ ମ୍ୟାଥ୍, ଡାଟା ଇଣ୍ଟରପ୍ରିଟେସନ୍ ଆପେ ଆଉ ଗ୍ରାଫ୍ ଟେବୁଲ୍ ରହିବ, ସଫିସିଏନ୍ସି, ଡାଟା ସଫିସିଏନ୍ସି, ଏସବୁ ଦଶମ ଲେବୁଲ୍ ଆସିବ। ଲଜିକାଲ୍ ରିଜନିଂ ଏବଂ analytical ability, general mental ability ଇଏ ମଧ୍ୟ ଆସିବ। Current event, national international importance ସବୁ ରହିବ ଏବଂ କମ୍ପ୍ୟୁଟର ଇଣ୍ଟର ଆୱାରନେସ୍ ମଧ୍ୟ ରହିବ, ଇଣ୍ଟରନେଟ୍ ଉପରେ ମଧ୍ୟ ଆୱାରନେସ୍ ରହିବ। ତେଣୁ ଇଏ ହେଲା ପ୍ରିଲିମିନାରୀ ବିଷୟରେ କଥା। ଚାଲନ୍ତୁ ଦେଖିବା। ଏବଂ ଓଡ଼ିଆ ମଧ୍ୟ ସେଥିରେ ରହୁଛି, ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ରହୁଛି। ଏ ହେଉଛି ଆମର। ତାପରେ ରହୁଛି ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଗଲା, ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ରହୁଛି। ତାପରେ ଏମିତି ଦେଖନ୍ତୁ, ଇଏ ସବୁ ସିଲାବସ୍ ରହୁଛି। ଆପଣମାନେ ଫୁଲ୍ ଦେଖୁଛନ୍ତି ଏଇ ସିଲାବସ୍। ତେଣୁ ଆମେ ଆପଣମାନଙ୍କୁ ଫୋକସ୍ କରି ପଢ଼ିବାକୁ ପଡ଼ିବ, ଟାର୍ଗେଟ୍ ନେଇ ପଢ଼ିବାକୁ ପଡ଼ିବ। ଟାର୍ଗେଟ୍ ବିନା ଟାର୍ଗେଟ୍ରେ କିଛି ହେଇନି। ତେଣୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ କହୁଛି, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ କରେଣ୍ଟ ଆଫେୟାର୍ ଏବଂ ମ୍ୟାଥ୍ ଷ୍ଟ୍ରଙ୍ଗ କରିଦେଇପାରିବି। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ଲାଗି ରହିବେ, ତାହେଲେ ମୁଁ ବେସିକ୍ରୁ ଷ୍ଟାର୍ଟିଂ କରିବାକୁ ଯାଉଛି। ଆସନ୍ତାକାଲି ଭିତରେ ଆପଣମାନଙ୍କ କତିରେ ଆରାମସେ କୋଶ୍ଚିନ୍ ଯାଇ ପହଞ୍ଚିଯିବ। ଇଏ ଦେଖନ୍ତୁ କମ୍ପ୍ୟୁଟର ସିଲାବସ୍। ଯେହେତୁ ଆମ ପାଖରେ କମ୍ପ୍ୟୁଟର ଟିଚର୍ ନାହାନ୍ତି, ତେଣୁ କମ୍ପ୍ୟୁଟର ଆମେ ପ୍ରୋଭାଇଡ଼ କରିପାରୁନୁ। ଆମ ପାଖରେ ମ୍ୟାଥ୍ ଟିଚର୍ ଏବଂ ଇଂଲିଶ ଟିଚର୍ ମଧ୍ୟ ଅଛନ୍ତି। ଇଂଲିଶରେ ଆପଣମାନଙ୍କୁ ଟିକେ ସାର୍ ଟିକେ ବିଜି ରହନ୍ତି, ଯେହେତୁ ଆମେ କ୍ଲାସ୍ ଆପଣଙ୍କୁ ଦେଇପାରୁନୁ। ତେଣୁ ଆପଣମାନେ ମ୍ୟାଥ୍ ଏବଂ କରେଣ୍ଟ ଆଫେୟାର୍ ଡେଲିକା ଡେଲି ପାଇଯିବେ ଆପଣମାନେ। ତେଣୁ ଚ୍ୟାନେଲ୍ ସହ ଲାଗି ରୁହନ୍ତୁ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିଦେବା ମ୍ୟାଥ୍ର କେଉଁ କେଉଁ ଟପିକ୍ ଉପରେ ଆମେ ସବୁ ରହିବା, ମେନ୍ କଥା ତାକୁ ଡିସ୍କସନ୍ କରିଦେବା, ବୁଝିପାରିଲେ? ଆମର ମ୍ୟାଥ୍ କ୍ଲାସ୍ କ'ଣ କ'ଣ ଷ୍ଟାର୍ଟିଂ କରିବୁ ଦେଖନ୍ତୁ, ଆମେ ଅଲରେଡ଼ି ଆପଣମାନଙ୍କୁ ଦେଖାଇ ଦେଉଛୁ। ଆରିଥମେଟିକ୍ରେ ଆମେ ଷ୍ଟାର୍ଟ କରିଦେବୁ କାଲିଠୁ। ଆପଣମାନେ ଭିଡ଼ିଓ ପାଇଯିବେ ଏସ୍ଏସ୍ସିର ପୁରା। କ'ଣ କ'ଣ ଆମେ ପଢ଼େଇବୁ, ଚାଲନ୍ତୁ ଦେଖିବା। କେଉଁ କେଉଁ ସିଲାବସ୍ ଉପରେ ଆମେ ବେଶୀ ଫୋକସ୍ କରିବା। ଏଇ ଫୋକସ୍ କଲେ ମାତ୍ର ଏଇ ଚାପ୍ଟରକୁ ହିଁ କୋଶ୍ଚିନ୍ ଆସିବ। ଆରିଥମେଟିକ୍ ଦଶମ ଷ୍ଟାଣ୍ଡାର୍ଡ଼ ଭିତରେ ଆମେ ଆପଣଙ୍କୁ ପଢ଼େଇବୁ। ଯାହା ସବୁ ସିଲାବସ୍ ରହିଛି ମ୍ୟାଥ୍ ଏବଂ କରେଣ୍ଟ ଆଫେୟାର୍, ସେଇ ବିଷୟରେ ଆପଣମାନଙ୍କୁ ପଢ଼େଇବୁ। ଚାଲନ୍ତୁ, ଟୋଟାଲି ସିଲାବସ୍ ଆପଣଙ୍କ ଆଖି ଆଗରେ ଥୁଆ ହେଇଛି। ପ୍ରଥମ ହେଲା ନମ୍ବର ସିଷ୍ଟମ୍, ତାପରେ HCF, LCM ଏବଂ time and work and time and distance ରହିବ, ପ୍ରୋବ୍ଲେମ୍ ଅଫ୍ ଟ୍ରେନ୍ ରହିବ, ପାର୍ଟନରସିପ୍ ରହିବ, ରେସିଓ ପ୍ରପୋର୍ସନ୍ ରହିବ, ଆଭରେଜ୍ ରହିବ, ସିମ୍ପ୍ଲିଫିକେସନ୍ ରହିବ, ଏମିତି ବିଭିନ୍ନ ପ୍ରକାର ଆହୁରି ମଧ୍ୟ ରହିଛି। ଦେଖନ୍ତୁ, ପରସେଣ୍ଟେଜ୍ ଅଛି, ପରସେଣ୍ଟେଜ୍ ରହିବ, ଏଜ୍ ରହିବ, ତାପରେ ଡେସିମାଲ୍ ଫ୍ରାକ୍ସନ୍ ରହିବ, ପ୍ରଫିଟ୍ ଆଣ୍ଡ ଲସ୍ ରହିବ, ପାଇ ଚାର୍ଟ ରହିବ, ବାର ଡାଇଗ୍ରାମ ରହିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ, ଏରିଆ ଭଲ୍ୟୁମ୍ ରହିବ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ରହିବ, ଆଲିଗେସନ୍ ମିକ୍ସଚର୍ ମଧ୍ୟ ରହିବ, ରୁଟ୍ ଆଣ୍ଡ କ୍ୟୁବ୍ ରୁଟ୍ ମଧ୍ୟ ରହିବ। ଇଏ ରହିଲା ଆପଣମାନଙ୍କର ଟୋଟାଲି ମ୍ୟାଥ୍ର ସିଲାବସ୍। ତେଣୁ କରେଣ୍ଟ ଆଫେୟାର୍ ତ କିଛି କହିହେବନି। କରେଣ୍ଟ ଆଫେୟାର୍ ଯାହା ଆସିବ, ଆମେ ଡେଲିକା ଡେଲି ଆପଣମାନେ ସନ୍ଧ୍ୟା 6ଟା ବେଳେ ଆପଣମାନେ ପାଇଯିବେ ନୋଟିଫିକେସନ୍, ଯଦି ସବସ୍କ୍ରାଇବ୍ କରିଥିବେ। ତେଣୁ କରେଣ୍ଟ ଆଫେୟାର୍ ଆମେ ଡେଲି ଆପଣମାନଙ୍କୁ 5ଟା ଭିତରେ ଆପଣ ପ୍ରୋଭାଇଡ଼ କରିବୁ, ସନ୍ଧ୍ୟା ଭିତରେ କିମ୍ବା ସକାଳ 5ଟା ଭିତରେ ଆପଣମାନଙ୍କୁ ପବ୍ଲିକ୍ ହେବ। ମ୍ୟାଥ୍ କ୍ଲାସ୍ ଆପଣଙ୍କୁ ପ୍ରାୟ 1 କି 1:30 ଭିତରେ ଆପଣଙ୍କୁ ପବ୍ଲିକ୍ ହେଇଯିବ ମ୍ୟାଥ୍ କ୍ଲାସ୍। ମ୍ୟାଥ୍ କ୍ଲାସ୍ 1:30 ଷ୍ଟାର୍ଟ ହେଇଯାଉଛି। ଆମେ ଡାଇରେକ୍ଟ ଅନଲାଇନ୍ରେ ପଢ଼େଇ ପାରିବୁନି, ଯେହେତୁ ଆମ ସବସ୍କ୍ରାଇବର୍ ଅଧିକ ନାହାନ୍ତି। ତେଣୁ ଆମେ ଫାଷ୍ଟ ଡାଇରେକ୍ଟ ଏବେ ଡାଉନ୍ ମାନେ ସିଟିଂ କରିକିନା ଏବଂ ଆପଣମାନଙ୍କୁ ପଢ଼େଇବୁ ସୁଟିଂ କରି। ଆଜି ଗୋଟେ ଫାଷ୍ଟ ସିମ୍ପ୍ଲିଫିକେସନ୍ ଗୋଟେ କୋଶ୍ଚିନ୍ ଯାଉଛି ସନ୍ଧ୍ୟାବେଳ ଭିତରେ। ଆପଣମାନେ ଯେତିକି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଚୁଟକି ଯାଇ ଭିଡ଼ିଓଟି ପହଞ୍ଚିବ ସନ୍ଧ୍ୟାବେଳ ଭିତରେ। तब तक के लिए ଜୟ ହିନ୍ଦ, ଜୟ ଭାରତ। ଯଦି ଆପଣମାନଙ୍କୁ ଏମିତି ଯଦି ଦେଖନ୍ତୁ, ଆଉ ଗୋଟେ କାମ ରହିଗଲା। ଆମର ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାନ୍ତୁ। ଆମର ଗ୍ରୁପ୍ ଆପଣଙ୍କ ମୋବାଇଲ ନମ୍ବର ଡିସ୍କ୍ରିପ୍ସନ୍ ଆପଣ ଦେଇଦେଉଛୁ, ଆପଣମାନେ ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ ଏବଂ ସେଥିରେ ଆପଣମାନେ ମଧ୍ୟ ଜିକେ ଏବଂ କରେଣ୍ଟ ଆଫେୟାର ଡିସ୍କସନ୍ ମଧ୍ୟ କରିପାରିବେ। ଆପଣ ପବ୍ଲିକ୍ ଅଛି, ଆପଣମାନେ ଯିଏ ସମସ୍ତଙ୍କ ଡିସ୍କସନ୍ ପାଇଁ ଆମେ ଗ୍ରୁପ୍ ଖୋଲିଛୁ। ଆମ କମ୍ପିଟେଟିଭରେ ଯେକୌଣସି ଯାଇକିନା ଭିଡ଼ିଓଟି ଆପଣଙ୍କ କତିରେ ଶୀଘ୍ର ପହଞ୍ଚିବା ପାଇଁ ସେଇ ଗ୍ରୁପ୍ରେ ଆମେ ମଧ୍ୟ ପକାଇଦେବୁ, ଆପଣମାନେ ସେଥିରୁ ମଧ୍ୟ ଦେଖିପାରିବେ, ଦୁଇ ପ୍ରକାର ନୋଟିଫିକେସନ୍ ମଧ୍ୟ ବାଜିପାରିବ। ତେଣୁ ଏତିକି କହିବୁ, तब तक के लिए ଜୟ ହିନ୍ଦ, ଜୟ ଭାରତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।